ବାହାଘର ପରେ ଏବେ ଶାଶୁଘରେ ଚଳୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ରଥ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟଙ୍କାଙ୍କୁ ତ ପୂର୍ବରୁ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ଏବେ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ପରେ ନିଜ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ପ୍ରିୟଙ୍କା ରଥଙ୍କ ବିଷୟରେ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟଙ୍କା କୁଆଁରୀ ବୋହୂ ଓଡ଼ିଆ ଧାରାବାହିକରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। କୁଆଁରୀ ବୋହୂ ଧାରାବାହିକରେ ସେ ମୁଖ୍ୟ ହିରୋଇନ୍ ଭୂମିକାରେ ନଜର ଆସିଥିଲେ। ସେ ଧାରାବାହିକରେ ତାଙ୍କର ଚରିତ୍ରର ନାଁ ଥିଲା ଶ୍ରଦ୍ଧା। ପ୍ରିୟଙ୍କା ଶ୍ରଦ୍ଧା ନାଁରେ ଘରେ ଘରେ ପରିଚିତ ହୋଇଥିଲେ। ସେହି ଧାରାବାହିକକୁ ଓଡ଼ିଆ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ଧାରାବାହିକର କାହାଣୀ ବହୁତ ସୁନ୍ଦର ଥିଲା। ପ୍ରିୟଙ୍କାଙ୍କର ଅଭିନୟ ଅତି ଚମତ୍କାର ଥିଲା। ସୋସିଆଲ ମିଡ଼ିଆରେ ପ୍ରିୟଙ୍କାଙ୍କର କିଛି ଭିଡ଼ିଓ ଦେଖିବାକୁ ମିଳୁଛି। ସେଥିରେ ସେ ଡ୍ୟାନ୍ସ କରୁଛନ୍ତି। କୁଆଁରୀ ବୋହୂ ଧାରାବାହିକରେ ସରିଯିବା ପରେ ପ୍ରିୟଙ୍କା ବିବାହ କରିଛନ୍ତି। ସେ ତାଙ୍କ ବିବାହକୁ କୌଣସି ସୋସିଆଲ ମିଡ଼ିଆରେ ସେୟାର କରିନାହାନ୍ତି। ଏହି ଭିଡ଼ିଓରୁ ଜଣାପଡ଼ୁଛି ଯେ ପ୍ରିୟଙ୍କା ତାଙ୍କ ଶାଶୁ ଘରେ ବହୁତ ଖୁସିରେ ଅଛନ୍ତି। ତାଙ୍କର ବିବାହ ପରେ ଅନେକ ଭିଡ଼ିଓ ତାଙ୍କ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପ୍ରିୟଙ୍କା ରଥଙ୍କର ପରିବାର ହାଇଦ୍ରାବାଦରେ ରହୁଛନ୍ତି। ଛୋଟରୁ ପ୍ରିୟଙ୍କା ହାଇଦ୍ରାବାଦରେ ରହୁଥିଲେ। ସେଠି ତାଙ୍କ ବାପା ଚାକିରି କରିଛନ୍ତି। ତାଙ୍କ ଜେଜେମା ଆକ୍ଟିଂରୁ ବହୁତ ପସନ୍ଦ କରନ୍ତି। ଓଡ଼ିଆ ସିରିଏଲ ଦେଖିବାକୁ ବହୁତ ପସନ୍ଦ କରନ୍ତି। ପ୍ରିୟଙ୍କା ତାଙ୍କ ଜେଜେମାଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆକ୍ଟିଂ ଲାଇନକୁ ଆସିଥିଲେ। ପ୍ରିୟଙ୍କା ହାଇଦ୍ରାବାଦରେ ଥିବା ସମୟରେ ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରୁ ଆକ୍ଟିଂ କରିବା ପାଇଁ ଅଫର୍ ଆସିଥିଲା। ହେଲେ ପ୍ରିୟଙ୍କା ଓଡ଼ିଶାରେ କାମ କରିବାକୁ ପସନ୍ଦ କରିଛନ୍ତି। କିଛି ଦିନ ହେବ ପ୍ରିୟଙ୍କାଙ୍କୁ ଓଡ଼ିଆ ଧାରାବାହିକରେ ଅଭିନେତା ଆଶିଷଙ୍କ ସହିତ ଦେଖିବାକୁ ମିଳିଛି। ଅନେକ ଭିଡ଼ିଓରେ ସେମାନେ ନଜର ଆସୁଛନ୍ତି। ଆଶିଷ ଅନେକ ଓଡ଼ିଆ ସିରିଏଲରେ କାମ କରିଛନ୍ତି। ପ୍ରିୟଙ୍କାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମରେ ଅନେକ ଫ୍ୟାନ୍ସ, ଫଲୋଅର୍ସ ଅଛନ୍ତି। ପ୍ରିୟଙ୍କା ତାଙ୍କ ବିବାହକୁ ନେଇ ବେଶ ଖୁସି ଥିବାର ନଜର ଆସିଛନ୍ତି।